ନବୀନଙ୍କ ମିଛ ଧରାଇଦେଲେ ସୋଫିଆ-ସୁରଜ୍। ବାରବାଟୀ ନବୀକରଣ ନବୀନଙ୍କ ଆଉ ଏକ ମିଛ। ନିର୍ବାଚନ ପାଇଁ ଖେଳାଳିଙ୍କୁ ଧୋକା ଦେଲେ ନବୀନ। ଯୋଜନା ବଦଳରେ ଜୁମଲା କରିଥିଲା ବିଜେଡି। ରାଜଧାନୀରେ ବାରବାଟୀ ତାତି, ନବୀନଙ୍କୁ ଘେରିଲେ ସୋଫିଆ-ସୁରଜ୍। ନିର୍ବାଚନ ପାଇଁ ବିଜେଡି କରିଥିଲା ମିଛ ଘୋଷଣା, ନବୀନଙ୍କ ପୋଲ୍ ଖୋଲିଦେଲେ ସୁରଜ। ଷ୍ଟାଡିୟମ ନବୀକରଣକୁ ନେଇ କୌଣସି ଯୋଜନା ହୋଇନଥିବା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିବା ପରେ ଆରମ୍ଭ ହୋଇଛି ହଟଚମଟ। ସୁରଜଙ୍କ ବିବୃତ୍ତି ପରେ ଜୋରଦାର ହୋଇଛି ରାଜନୀତି। ଅନ୍ୟପଟେ ବିଜେଡିକୁ ଘେରିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଜେଡିର ଅସଲ ମୁଖା ପଦାରେ ପକାଇଛନ୍ତି ସୁରଜ। ନିର୍ବାଚନ ପୂର୍ବରୁ ବାରବାଟୀକୁ ନେଇ ଡାହା ମିଛ କହିଥିଲେ ନବୀନ ବୋଲି ଜଣାପଡ଼ିଛି। ତରବରିଆ ଭାବେ ମାଳମାଳ ଯୋଜନା ଘୋଷଣା କରି ଲୋକଙ୍କୁ ଭୁଆଁ ବୁଲାଇଥିଲେ ନବୀନ। ବିଧାନସଭାରେ କଟକ ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ବାରବାଟୀ ନବୀକରଣକୁ ନେଇ ଲିଖିତ ପ୍ରଶ୍ନ କରିଥିଲେ। ବାରବାଟୀ ଷ୍ଟାଡିୟମର ନବୀକରଣ ନେଇ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପଚାରିଥିଲେ ସୋଫିଆ। ଏହାର ଉତ୍ତର ରଖିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାରବାଟୀ ଷ୍ଟାଡିୟମରେ ଉନ୍ନତିକରଣ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନଥିବା କହିଥିଲେ ସୁରଜ। ଏହାପରେ ଜୋରଦାର ହୋଇଛି ଦୋଷ ଠେଲାଠେଲି। ପୂର୍ବ ବିଜେଡି ସରକାର ଜୁମଲା କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ ଫିରଦୋସ। ଅନ୍ୟପଟେ କଟକ ମେୟର ସୁଭାଷ ସିଂ ସଫେଇ ଦେଇ କହିଛନ୍ତି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରିବାକୁ ବିଜେଡି ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନବୀକରଣ ପାଇଁ 700 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପୂର୍ବ ସରକାରର ଯୋଜନା ବନ୍ଦ କରିବା ସହ ବିଜେପି ସରକାର କଟକବାସୀଙ୍କୁ ପ୍ରତାରଣା କରିଥିବା ସେ କହିଛନ୍ତି। ତେବେ ମେୟରଙ୍କ ମନ୍ତବ୍ୟକୁ ଖଣ୍ଡନ କରି ବିଜେଡିକୁ ଉଲଗ୍ନ କରିଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ନବୀକରଣ ପାଇଁ ପୂର୍ବ ବିଜେଡି ସରକାର ସହ ଓସିଏର କୌଣସି ଚୁକ୍ତି ହୋଇନଥିଲା। ଏନେଇ ପ୍ରକ୍ରିୟା ଆରମ୍ଭ ହେବା ଦୂରର କଥା, ଡିପିଆର୍ ବି ପ୍ରସ୍ତୁତ କରାଯାଇନଥିଲା ବୋଲି ସଞ୍ଜୟ ବେହେରା କହିଛନ୍ତି। ଏବେ ବାରବାଟୀ ଷ୍ଟାଡିୟମ ନବୀକରଣ ପଛରେ ସତ କ'ଣ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବିନା ଡିପିଆର୍ରେ ତରବରିଆ ଭାବେ ବାରବାଟୀ ନବୀକରଣ ନେଇ ଶିଳାନ୍ୟାସ କରାଯାଇଥିଲା କାହିଁକି? ଆଗକୁ ନିର୍ବାଚନ ଥିବାରୁ ଜୁମଲା କରିଥିଲେ ତତ୍କାଳୀନ ବିଜେଡି ସରକାର ବୋଲି ଜଳଜଳ ହୋଇ ଦେଖାଯାଉଛି। କଟକ ସହ ଓଡ଼ିଶାବାସୀଙ୍କୁ ନବୀନ ଧୋକା ଦେଇଛନ୍ତି ବୋଲି ବିଜେପି କଂଗ୍ରେସ ମିଳିତ ଭାବରେ ଆରୋପ ଲଗାଇଛନ୍ତି ଏବଂ ଜୋରଦାର ଆଟାକ୍ କରିଛନ୍ତି ବିଜେଡିକୁ। ପୂର୍ବରୁ ମଧ୍ୟ ଏନ୍ଏସି କିପରି ବିନା କାଗଜପତ୍ରରେ ନବୀନ ଘୋଷଣା କରିଥିଲେ ତାହା ମଧ୍ୟ ଜଣାପଡ଼ିଥିଲା। ଏବେ କ'ଣ ହେବ ବାରବାଟୀ ଷ୍ଟାଡିୟମର ଭାଗ୍ୟ? ନୂଆ ସରକାର ଏହାର ନବୀକରଣ କରିବେ ନା କେବଳ ଶିଳାନ୍ୟାସରେ ଅଟକିଯିବ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।